Hello friends, welcome back to our new video. State Selection Board Odisha Police Cuttack ତରଫରୁ ଗୋଟିଏ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟା, ଯେନ୍ଟାକି ଅଫିସିଆଲ ନୋଟିଫିକେସନଟା ଆସିଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ ଲେଖା ହେଇଛେ "Recruitment of 1660 Sepoys Constable in OSAP, IR, SIR, SS Battalion in Odisha Police"। ଯେନ୍ଟାକି ଲେଖା ହେଇଛେ ଆପଣଙ୍କ ଟୋଟାଲ ରିକ୍ରୁଟମେଣ୍ଟ 1360ଟା ଆସିଛେ। କାର କାର ଲାଗି ନା ସିପଏଜ୍ କନଷ୍ଟେବଲ ଲାଗି ଇନ୍ OSAP, IR ଲାଗି ଆସିଛେ, SIR ଲାଗି ଆସିଛେ, SS ଲାଗି ବାଟାଲିୟନ ଲାଗି ଓଡ଼ିଶା ପୁଲିସ ଦ୍ୱାରା ଆସିଛେ। ତ ଇ ନୋଟିଫିକେସନଟା କେବେ ରିଲିଜ୍ ହେଇଛେ ଆପଣ ଦେଖିପାରୁଥିବେ, ଡେଟ୍ 14 ସେପ୍ଟେମ୍ବର 2024 ନେ ଅଫିସିଆଲି ରିଲିଜ୍ ହେଇଛେ। ଆପଣ ଅଫିସିଆଲ ତାକର ୱେବସାଇଟ୍କେ ଯାଇକରି ବି ଆପଣମାନେ ଚେକ୍ କରିପାରିବେ। ତ ମୁଇଁ ନୋଟିଫିକେସନ୍ କାଣା ଲେଖା ହେଇଛେ ପୁରା ଡିଟେଲ୍ସ କହିମି ଇ ଭିଡ଼ିଓରେ। ତ ସେଥିର୍ଲାଗି ଭିଡ଼ିଓକେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ କୌଣସି ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଆରୁ ଆପଣ ବେଝିଝକ ଯେନ୍ ନୋଟିଫିକେସନ୍ ଗଲେ ବି ଆପଣମାନେ ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଯେନ୍ଟାକି ଲେଖା ହେଇଛେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୁଲିସ ତରଫରୁ ଇ କଟକ, ଓଡ଼ିଶା ପୁଲିସ କଟକ ତରଫରୁ ଇ ନୋଟିଫିକେସନଟା ଜାରି କରାଯାଇଛେ। ଡେଟ୍ ମଧ୍ୟ ଆପଣମାନେ ଦେଖିପାରିବେ ଯେ 14 ସେପ୍ଟେମ୍ବର 2024 ନେ ଏଟାକେ ପବ୍ଲିକ୍ କରାଯାଇଛେ। ଇନା ପୁରା ଡିଟେଲ୍ସ ଲେଖା ହେଇଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ ପୁରା ଭଲ ଅକ୍ଷରରେ କ୍ଲିଅରଲି ଲେଖା ହେଇଛେ ଯେ "Recruitment of 1660 Sepoys or Constable in OSAP or IR, SIR, SS battalions in Odisha Police"। ଆଉ କାଣା ଲେଖା ହେଇଛେ ଡିଟେଲ୍ସ ଆମେ ଦେଖମା। The State Selection Board Odisha Police is going to conduct recruitment for 1360 posts in the rank of Sepoys Constable in different OSAP, IR, SIR, SS battalion. ତ ବହୁତ ଜଲ୍ଦି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ 1360ଟା ପୋଷ୍ଟ ରିଲିଜ୍ କରବାକେ ଯାଉଛେ। କାର କାର ଲାଗି ନା ସିପଏସ୍ କନଷ୍ଟେବଲ, OSAP, IR, SIR, SS ଲାଗି ରିଲିଜ୍ କରବାକେ ଯାଉଛେ। A detailed advertisement along with eligibility criteria showing age, educational qualification, category wise vacancy against each battalion, mode of plan and syllabus of examination, etc. will be available in Odisha Police website www.odishapolice.gov.in from 23/9/2024 10 AM. ତ ଆଉ କାଣା ଲେଖା ହେଇଛେ? ଆଉ ଲେଖା ହେଇଛେ ଯେ ଗୋଟେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଇମାନେ ପବ୍ଲିଶ କରିବେ। କେବେ ନା 23 ସେପ୍ଟେମ୍ବର 2024ରେ 10 ବଜେ, ଇମାନେ ସକାଳ 10 ବଜେ ରିଲିଜ୍ କରିବେ। କେନ୍ଠାନେ ନା ଅଫିସିଆଲ ୱେବସାଇଟ୍ ଅଛେ ଯେନ୍ଟାକି www.odishapolice.gov.inରେ ଇମାନେ ରିଲିଜ୍ କରିବେ, ଯେନ୍ଟାକି ପୁରା ଡିଟେଲ୍ସ ଲେଖା ହେଇଥିବା, କାଣା କାଣା ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଥିବା, ଏଜ୍ କେତେ ରହିବା, ଏଜ୍ ଲିମିଟ୍ କେତେ ରହିବା ସେଟା ଲେଖା ହେଇଥିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ମାଗିଛେ, କ୍ୟାଟେଗୋରୀ ବୋଲେ କାହାର କାହାର କ୍ୟାଟେଗୋରୀ ଲାଗି କେତେ କେତେ ଭ୍ୟାକେନ୍ସି ରହିଛେ ସେଟା ମଧ୍ୟ ଥିବା, ସେନେ ମୋଡ଼୍ ଥିବା, କେନ୍ତା କେନ୍ ହିସାବେ ସେନେ ଏକ୍ଜାମ୍ ଦିଆଯିବା, କେନ୍ କେନ୍ ଆଡ଼ୁ ଆପଣ ସିଲେକ୍ଟେଡ଼ ହେବେ, ସେନେ ସବୁ ଡିଟେଲ୍ସ ଲେଖା ହେଇଥିବା, ସିଲାବସ୍, ଏକ୍ଜାମ୍ ସିଲାବସ୍ ଲେଖା ହେଇଥିବା, ସବୁ ଡିଟେଲ୍ସ ସେମାନେ 23 ତାରିଖ ସେପ୍ଟେମ୍ବର 10 ବଜେ ପବ୍ଲିକ୍ କରିବେ। ତ ମୁଇଁ 10 ବଜେ ଛାଡ଼ି ସାରିଲା ପରେ 11-12 ବଜେ ଭିତରେ ଆପଣମାନକେ ଭିଡ଼ିଓଟା ଅପଲୋଡ଼ କରିଦେମି ଆମର ଚ୍ୟାନେଲ୍ରେ। ତ ସେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି କରି ରଖିଥାଉନ୍। ଠିକ୍ ଅଛେ। ଆଉ କାଣା ଲେଖା ହେଇଛେ? ଆଉ ଲେଖା ହେଇଛେ ଯେ interested candidates may apply online through this website as per the instruction mentioned in the detailed advertisement. No manual application will be entertained. Candidates are advised to regularly visit the website for updates. ତ ଯେତେବେଲେ ଏମାନେ ଅପଡେଟ୍ କରିଦେବେ, ତ ଆପଣମାନେ ଯାଇକରି ସେନେ ଅନଲାଇନ୍ ଆବେଦନ ହେବା, ଆପଣଙ୍କର ଅନଲାଇନ୍ ଆବେଦନ କରବାକେ ପଡ଼ବା। ତ କାଣା କାଣା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ ବି ସେମାନେ ଅପଡେଟ୍ କରିଦେବେ ସେମାନେ, ମୁଁ ଆପଣକେ ଜଣେଇଦେବି। ଠିକ୍ ଅଛେ। ତ ଏଇଟା ଆପଣ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନଟା ଆସିଛେ। ଆଉ ଏଇଟା କାଣା ବାଇ ଅର୍ଡ଼ର ଅଫ୍ ଚେୟାରମ୍ୟାନ୍, SSBର ଚେୟାରମ୍ୟାନ୍ ଇନେ ଯେନ୍ଟା ବି ରହିଛନ୍, ଇନେ ସିଗ୍ନେଚର୍ କରାହେଇଛେ। ଠିକ୍ ଅଛେ। ନୋଟ୍ ବି ଅଛେ, ଏଇଟା ହେତ୍କି ଇମ୍ପୋର୍ଟାଣ୍ଟ ନାଇଁ ନା, ତ ମୁଇଁ ଆପଣକେ ସ୍କିପ୍ କରିଦଉଛେ। ଠିକ୍ ଅଛେ। ତ କେବେ ଯେବେ 23 ତାରିଖ, ତ ଯେତେବେଲେ ଆଜି ତ 20 ତାରିଖ ରହିଛେ, 20 ସେପ୍ଟେମ୍ବର ରହିଛେ ଆଜି, ତ 23 ତାରିଖ ଦିନ ମୁଇଁ ଆପଣକେ 11ରୁ 12 ବଜା ଭିତରେ ଭିଡ଼ିଓ ଅପଲୋଡ଼ କରିଦେମି, ଆପଣ ଦେଖିପାରିବେ କାଣା ରହିଛେ ଡିଟେଲ୍ସ ଗୁଡ଼ାକ। ଠିକ୍ ଅଛେ। ତ ଆପଣଙ୍କର ସାଙ୍ଗସାଥିମାନେ ଯେନ୍ ବି ରେଡ଼ି ହଉଛନ୍, ପ୍ରିପେୟାର ହଉଛନ୍ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି କିମ୍ବା ଇ କନଷ୍ଟେବଲ୍ ସିପଏଜ୍ ଲାଗି ପ୍ରିପେୟାର ହଉଛନ୍, ପ୍ରାକ୍ଟିସ୍ କରୁଛନ୍, ତାହେଲେ ସେମାନଙ୍କର ଲାଗି ଖୁସି ଖବରଟା। ଇ ଭିଡ଼ିଓ ମାନେ ଆପଣ ସେମାନକେ ପହଞ୍ଚେଇ ଦିଅନ୍, ସେୟାର କରିଦଉନ୍। ଆପଣଙ୍କର ସାଙ୍ଗସାଥିମାନେ, ଆପଣଙ୍କର ଭାଇ ଭଉଣୀମାନେ ଯେନ୍ ବି ପ୍ରିପେୟାର ହଉଛନ୍ କମ୍ପିଟେଟିଭ୍ ଏକ୍ଜାମ୍, ଡେଲି ପ୍ରାକ୍ଟିସ୍ କରୁଛନ୍, ସେମାନଙ୍କର ଲାଗି ବହୁତ ଭଲ ସୁଯୋଗଟେ, କାରଣ 1360ଟା ପୋଷ୍ଟ ଆସବାକେ ଯାଉଛେ। ଆଉ ଏଇଟା କନଫର୍ମ ହେଇସାରିଲାନେ। ଆପଣ ଦେଖିପାରୁଥିବେ 14/9/2024ରେ କନଫର୍ମ କରାହେଇଛେ, ନୋଟିଫିକେସନଟା ପବ୍ଲିକ୍ କରାହେଇଛେ, ଆଉ 23 ତାରିଖ ଦିନ ପୁରା ଅଫିସିଆଲ ନୋଟିଫିକେସନଟା ପବ୍ଲିକ୍ କରାଯିବା।
ଠିକ୍ ଅଛେ, ତ ମୁଇଁ ଆପଣକେ ଜଲ୍ଦି ଜଣେଇଦେମି। ତ ଏତ୍କି ଥିଲା ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍। ତ ଏମିତି ଗୁଡ଼ାକ ନୋଟିଫିକେସନ୍, ନୂଆ ନୂଆ ଜବ୍ ଗୁଡ଼ାକର ନୋଟିଫିକେସନ୍ ଆଉ ଭଲ୍ ଭଲ୍ ଜବ୍ ଗୁଡ଼ାକର, ଯେନ୍ଟାକି ଗଭର୍ନମେଣ୍ଟ ଜବ୍, ପୁରା ସବୁ ଡିଟେଲ୍ସ ଆମର ଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରୁଥିସି ମୁଇଁ ଡେଲି। ତ ହେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରି କରି ରଖିଥାଉନ୍। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ମଧ୍ୟ ଭିଡ଼ିଓକେ ସେୟାର କରୁନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।